ସୁନ୍ଦରଗଡ଼ ଜିଲ୍ଲା ପୋଲିସକୁ ମିଳିଲା ବଡ଼ ସଫଳତା। ବିଗତ ବହୁ ଦିନରୁ ରାଜ୍ୟ ତଥା ରାଜ୍ୟ ବାହାରୁ ବେଆଇନ ଗୋରୁ ଚାଲାଣ କରି ରାତାରାତି ମାଲାମାଲ ହେଉଥିବା କିଛି କୁଖ୍ୟାତ ଅପରାଧୀଙ୍କୁ ପୋଲିସ ଅସ୍ତ୍ରଶସ୍ତ୍ର ସହ ଗିରଫ କରିବା ସଫଳ ସହ 2025 ମସିହାରୁ ଉକ୍ତ ଗୋରୁ ଚାଲାଣ ର୍ୟାକେଟ୍ର ପର୍ଦ୍ଦାଫାଶ କରିଥିଲେ ସୁନ୍ଦରଗଡ଼ ଏସ୍ପି ଅମ୍ରିତପାଳ କୌର। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଖତକୁରବାଲ ବେଆଇନ ଗୋରୁ ଚାଲାଣ ସମ୍ବନ୍ଧରେ ଗୁପ୍ତ ସୂଚନାକୁ ଆଧାର କରି ସୁନ୍ଦରଗଡ଼ ଏସ୍ପି ଅମ୍ରିତପାଳ କୋରଙ୍କ ନିର୍ଦ୍ଦେଶରେ ବିଶେଷ ପୋଲିସ ଟିମ୍ ଗଠନ କରାଯାଇ କୁମାଲ ଛକଠାରେ ପୋଲିସ ଗୋ ମାଫିଆଙ୍କ ଗତିବିଧି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ। ଉକ୍ତ ଛକଠାରେ ଦୁଇଟି ଗାଡ଼ିର ଗତିବିଧି ଉପରେ ସନ୍ଦେହ ହେବାରୁ ପୋଲିସ ଯାଞ୍ଚ ସମୟରେ ହୁଣ୍ଡେଇ କାରରୁ ଖତକୁଲବାଲ ଗ୍ରାମର ମହମ୍ମଦ ଖେସ୍ ଏବଂ ବଡ଼ଗାଁ ଅଞ୍ଚଳର ଅରବିନ୍ଦ ଷଡ଼ଙ୍ଗୀକୁ ଏବଂ ମାରୁତି କାରରୁ ଛଅ ଜଣ ଯୁବକକୁ ପୋଲିସ କାବୁ କରିବାରେ ସଫଳ ହୋଇଥିଲେ। ପୋଲିସ ଯାଞ୍ଚ ସମୟରେ ସେମାନଙ୍କ ପାଖରୁ ଗୋଟିଏ ପିସ୍ତଲ, 10ଟି ଜୀବନ୍ତ ଗୁଳି, ଆଠଟି ମୋବାଇଲ ଫୋନ୍, ଗୋଟିଏ ଦେଶୀ ଏୟାରଗନ୍, ଗୋଟିଏ ଖଣ୍ଡା ଛୁରୀ ଜବତ ସହ ସେମାନଙ୍କ ସୂଚନାକୁ ଆଧାର କରି ପୋଚରା କଲିଜାପଥର ଗ୍ରାମରୁ 105ଟି ଗୋରୁ ପୋଲିସ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ସେମାନେ ବ୍ୟବହାର କରୁଥିବା କାର୍ ଯୋଗେ ବେଆଇନ ଗୋରୁ ଚାଲାଣ ସମୟରେ ପୋଲିସର ଗତିବିଧି ଉପରେ ନଜର ରଖୁଥିବା ସୂଚନା ଦେଇଥିଲେ। ଉକ୍ତ ଘଟଣାରେ ବଡ଼ଗାଁ ପୋଲିସ ବିଭିନ୍ନ ମାମଲାରେ କେସ୍ ରୁଜୁ କରାଯାଇ ସମସ୍ତ ଆଠ ଜଣ ଗୋ ଚାଲାଣ ମାଫିଆଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ଅମ୍ରିତପାଲ କୌର ପ୍ରେସ୍ ରିଲିଜ୍ ମାଧ୍ୟମରେ ଅବଗତ କରାଇଥିଲେ।
ଇଲିଗାଲ କ୍ୟାଟଲ୍ ଟ୍ରେଡ୍ और ଟ୍ରାନ୍ସପୋର୍ଟ ବିରୁଦ୍ଧରେ ସୁନ୍ଦରଗଡ଼ ପୋଲିସ କଡ଼ା ଆକ୍ସନ୍ ନେଇଛି। 2025 ମସିହାରୁ ଏବେ ପର୍ଯ୍ୟନ୍ତ 37 କେସେସ୍ ରୁଜୁ ହେଇଛି, 864 କ୍ୟାଟଲ୍ ରେସ୍କ୍ୟୁ ହେଇଛି और 94 ଆକ୍ୟୁଜ୍ଡ ପର୍ସନ୍ସ ବିରୁଦ୍ଧରେ ଲିଗାଲ ଆକ୍ସନ୍ ନିଆଯାଇଛି। କାଲି ରାତ୍ରିରେ ଗୋଟେ ଇନଫର୍ମେସନ୍ ଆସିଥିଲା ଆମ ପାଖରେ କି illegal cattle trade and transportation ଚାଲିଛି। ଆମେ ଗୋଟେ ଟିମ୍ ଗଠନ କଲୁ और ଦୁଇଟା ଗାଡ଼ି ଇଣ୍ଟରସେପ୍ଟ ହେଇଥିଲା, ଯେଉଁଥିରେ ଆଠ ଆକ୍ୟୁଜ୍ ପର୍ସନ୍ସ ଥିଲେ। ତାଙ୍କ ପାଖରେ illegal fire arms, sword और ନାଇଫ୍ ଥିଲା। ତାପରେ ଫର୍ଦର ପ୍ରିଲିମିନାରୀ ଏନକ୍ୱାରି ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା କି ସେମାନେ ଏସ୍କର୍ଟ ପାର୍ଟି ଅଛନ୍ତି, ସେମାନେ ସପ୍ଲାଇ କରୁଛନ୍ତି और ଟ୍ରାନ୍ସପୋର୍ଟେସନ୍ ରୁଟ୍ ରେ ଚାଲିଥିଲେ। ତାପରେ ଆମେ ଆକ୍ସନ୍ ନେଇକି କ୍ୟାଟଲ୍କୁ ଇଣ୍ଟରସେପ୍ଟ କଲୁ और 105 କ୍ୟାଟଲ୍ ସିଜ୍ ହେଇଛି। ଟୋଟାଲ୍ ସିଜର୍ ଯେଉଁ ଏଇ କେସ୍ରେ 97 କେସ୍ ନମ୍ବରରେ ହେଇଛି, ସେଇଟା ଅଛି ଦୁଇଟା ଗାଡ଼ି, ଗୋଟେ ପିଷ୍ଟଲ, ଗୋଟେ କଣ୍ଟ୍ରି ମେଡ୍ ଫାୟାର ଗନ୍, 10ଟା ଲାଇଭ୍ ରାଉଣ୍ଡ ଅଫ୍ ଆମ୍ୟୁନିସନ୍, ଆଠଟା ମୋବାଇଲ ଫୋନ୍, ଏଟା ସବୁ ସିଜ୍ ହେଇଛି। और ଏଇ କେସ୍ ଆମେ ରେଜିଷ୍ଟର କରିଛୁ under relevant sections of Bharatiya Nyaya Sanhita and Arms Act and other relevant acts. ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି ତାଙ୍କର ଅଲରେଡ଼ି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ସେଇଟା ଫର୍ଦର ଭେରିଫିକେସନ୍ ପରେ ପୁରା ଲିଷ୍ଟ ଜଣାପଡ଼ିବ, କିନ୍ତୁ ଦୁଇ ତିନିଟା କେସ୍ ତାଙ୍କ ଏଗେନଷ୍ଟରେ ଅଲରେଡ଼ି ଅଛି।